Hello friends, welcome to Competition Success. ଦେଖନ୍ତୁ ପିଲାମାନେ, ଯେଉଁମାନେ 2021ରେ ପଞ୍ଚମ ଶ୍ରେଣୀରେ ଷଷ୍ଠ ଶ୍ରେଣୀ ପାଇଁ ସେମାନେ ଏକ୍ଜାମିନେସନ୍ ଦେଇଥିଲେ, ଯାହାକି OAVS entrance ଦେଇଥିଲେ, ଆଜି ତାହାର ଫଳ ପ୍ରକାଶ ପାଇବ। 10ଟା ବେଳେ ପ୍ରକାଶ ପାଇବ। ଯଦି ସେମାନେ କେମିତି ଦେଖିବେ, ମୁଖ୍ୟ କଥା ରେଜଲ୍ଟ କେମିତି ଦେଖିବେ? ଦେଖନ୍ତୁ, ଆଜି ହିଁ ପ୍ରକାଶ ପାଇବ ରେଜଲ୍ଟ। ସେମାନେ କେମିତି ଦେଖିବେ ରେଜଲ୍ଟ? ଦେଖନ୍ତୁ, ଯେଉଁଠି ଆପଣମାନେ ଫର୍ମ ସବମିଟ୍ କରିଥିଲେ, ସେଇଠି ଯାଇକି ଆପଣମାନେ ରେଜଲ୍ଟ ଦେଖିପାରିବେ। ଓକେ, ଯେଉଁଠି ଫର୍ମ ସବମିଟ୍ କରିଥିଲେ, ସେଇଠି ଯାଇକି ଆପଣମାନେ ରେଜଲ୍ଟ ଦେଖିପାରିବେ ଏବଂ ନହେଲେ ଆପଣମାନଙ୍କର ଆଦର୍ଶ ବିଦ୍ୟାଳୟରେ ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ଯଦି ଆପଣମାନେ ସେମିତି ନ ଦେଖିପାରୁଛନ୍ତି, ତାହେଲେ ନେଟ୍ରେ, ଅନଲାଇନ୍ରେ ମଧ୍ୟ ଆପଣମାନଙ୍କର ଯାହାକି ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଆପଣମାନଙ୍କର ରେଜଲ୍ଟ ଶୋ ହେବ, ଆପଣମାନେ ଚାହିଁଲେ ଦେଖିପାରିବେ। ଓକେ, ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଦେଖିନେବେ। ତାହେଲେ ଦେଖନ୍ତୁ, କେବେ ରହିବ ଯାହାକି ସିଲେକ୍ଟେଡ଼ ଲିଷ୍ଟ କିମ୍ବା ରେଜଲ୍ଟ କେବେ ବାହାରିବ? 22/3/2021ରେ ବାହାରିବ। ସିଲେକ୍ଟ ଲିଷ୍ଟ ମଧ୍ୟ 22/3/2021ରେ ବାହାରିବ। ଆଜି 22 ତାରିଖ। ଫାର୍ଷ୍ଟ ଡେଟ୍ ଅଫ୍ ଆଡ଼ମିସନ୍ ଦେଖନ୍ତୁ, 25/3/21 ଟୁ 9/4/2021 ଫାର୍ଷ୍ଟ ଆଡ଼ମିସନ୍ ରହିବ। ସେକେଣ୍ଡ ଡେଟ୍ ଆଡ଼ମିସନ୍ କେବେ ରହିବ? 10/4/2021 ଟୁ 15/4/2021 ଭିତରେ ରହିବ ସେକେଣ୍ଡ ଆଡ଼ମିସନ୍ଟା। ଓପେନିଂ ଅଫ୍ କ୍ଲାସ୍ କେବେ ହେବ? 29/4/2021ରୁ କ୍ଲାସ୍ ଓପନିଂ ହେବ ବୋଲି ଯାହାକି ସୂଚନା ରହିଛି। ଏହି ହିସାବରେ ଆପଣମାନେ ଚାହିଁଲେ ଆପଣମାନଙ୍କର ରେଜଲ୍ଟ ଦେଖିପାରିବେ ଏବଂ ଆଡ଼ମିସନ୍ ଡେଟ୍ ମଧ୍ୟ ଆପଣମାନେ ଜାଣିପାରିଲେ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଭଲ ଲାଗିଥାଏ, ଲାଇକ୍ ଟେ କରିବେ, ସେୟାର ମଧ୍ୟ କରିବେ।